ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। 2025 ଆଉ ଦେଢ଼ ମାସ ପରେ ଆସିଯିବ, ଆଉ ଗୋଟେ ମାସ ମଝିରେ ଡିସେମ୍ବର। କିନ୍ତୁ 2025 ବିଶ୍ୱ ପାଇଁ ଆମ ଉପରେ କେମିତି ପ୍ରଭାବ, କିଭଳି ଭାବରେ ପ୍ରଭାବ ରହିବ, ଟୋଟାଲ କଥା ହେବା। 2025 ହେଉଛି ମଙ୍ଗଳଙ୍କର ବର୍ଷ। ଯେଉଁ 9 ସଂଖ୍ୟା ହେଉଛି 2025, ତାକୁ ଟୋଟାଲକୁ ଯଦି ଆମେ ନେବା, ଏହା ହେଉଛି 9 ନମ୍ବର ଆସୁଛି। 9 ନମ୍ବର ହେଉଛି ବହୁତ ପାୱାରଫୁଲ୍। ସବୁଥିରେ ମଲ୍ଟିପ୍ଲାଏ କଲେ ସେ ଜିନିଷ ହିଁ ଆସିବ, ଯେଉଁଟାକି ଅଲଗା କୌଣସି ସଂଖ୍ୟାରେ ନାହିଁ। 9 ହେଉଛି ମଙ୍ଗଳଙ୍କ ସଂଖ୍ୟା, 9 ହେଉଛି ହନୁମାନଙ୍କର। ତେଣୁ ଇଏ ହେଉଛି ବହୁତ ସ୍ପିରିଚୁଆଲ। ଯେଉଁମାନେ 9 ସଂଖ୍ୟା ଥାଆନ୍ତି, ଏମାନେ ବହୁତ ଜିଦ୍ଦି ଥାଆନ୍ତି, ବହୁତ ପ୍ରାକ୍ଟିକାଲ ଥାଆନ୍ତି, ବହୁତ ରାଗି ଥାଆନ୍ତି, ବହୁତ ସ୍ପିରିଚୁଆଲ ହେଇଥାନ୍ତି। କଥା କଥାକେ ଏମାନେ ମାନେ ଜିନିଷଟାକୁ 9 ସଂଖ୍ୟା 9 କେମିତି? 9 ହେଉଛି ଆଇଦର ରୁହ ନହେଲେ ଯାଅ, ମାନେ ପୁରା ସାଇଡ୍ ହେଇଯାଅ ନହେଲେ କମ୍ପ୍ଲିଟ୍ ରୁହ। 100% ଯାହା ଦେବ 100%, ଆଇଦର ଦୋସ୍ତିରେ ଦେବ 100% ନହେଲେ ଦୁଶ୍ମନୀରେ 100%। ଇଏ ହେଉଛି ରୁଲ୍ ମଙ୍ଗଳଙ୍କର। ତ 25 ମସିହା ଯେଉଁ ହେବ, 25 ମସିହା ହେଉଛି ସାରା ବିଶ୍ୱ ପାଇଁ, ଏଇଟା ଖାଲି ଆମ ଦେଶ ପାଇଁ ନୁହେଁ, ସାରା ୱାର୍ଲଡ ପାଇଁ। 2025ରେ କ'ଣ ହେବ? ଯୁଦ୍ଧ ହେବ, ନ୍ୟାୟ ପାଇବା ପାଇଁ ଯୁଦ୍ଧ ହେବ। ମଙ୍ଗଳ ହେଉଛନ୍ତି ଗୋଳା ବାରୁଦ, ମଙ୍ଗଳ ହେଉଛନ୍ତି ଯୁଦ୍ଧ, ମଙ୍ଗଳ ହେଉଛନ୍ତି ଅସ୍ତ୍ରଶସ୍ତ୍ର। ବହୁତ ଜିନିଷ ଅସ୍ତ୍ରଶସ୍ତ୍ର ପଜିଟିଭ ଆଣିଥାଏ, ଅସ୍ତ୍ରଶସ୍ତ୍ର ନେଗେଟିଭ ଆଣିଥାଏ। ଗୋଟେ ଅପରେସନ୍ କରାଯାଉଛି, ଛୁରୀ ଜଣକୁ ପେଟ କାଟିକି ତାକୁ ଭଲ କରାଯାଉଛି, କିନ୍ତୁ ଯଦି ଆମେ ଦେଖିବା ନେଗେଟିଭ ୱେରେ ତାର ବ୍ୟବହାର ମଧ୍ୟ ହେଉଛି। ମଙ୍ଗଳ କ'ଣ କରନ୍ତି? କମ୍ପ୍ରମାଇଜ୍ କରନ୍ତିନି, କମ୍ପ୍ରମାଇଜ୍ ନାହିଁ, ମାନେ ଯୁଦ୍ଧ ଦ୍ୱାରା ହିଁ ଶାନ୍ତି। 2025ଟା କୌଣସି ଦେଶ ଦେଶ ଭିତରେ ଯୁଦ୍ଧ ହେବ, ଯେଉଁଠିକି କମ୍ପ୍ଲେନ୍ ବହୁତ ଅଧିକ ଆସିବ ପ୍ରତ୍ୟେକ କଣ୍ଟ୍ରି, ମାନେ ସାରା ବିଶ୍ୱର କଥା କହୁଛି, ଏଇଟା କେବଳ ଆମ କଥା ନୁହେଁ। ବେଳେବେଳେ ଯେଉଁଠି କୌଣସି କଣ୍ଟ୍ରିରେ ମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରତି ସେମାନେ ପ୍ରତିବାଦ କରିବାଟା ବହୁତ ଅଧିକ ରହିବ, ଦରଦାମ ବହୁତ ଅଧିକ ବଢ଼ିବ, ଟ୍ରାନ୍ସପୋର୍ଟର ବିଜନେସଟା ବି ବହୁତ ଅଧିକ ରହିବ। ଏଇ ସମୟରେ ସ୍ପିରିଚୁଆଲ ଜିନିଷ ମଧ୍ୟ ବହୁତ ଅଧିକ, ମାନେ ପୂଜା ପାଠ, ଆଧ୍ୟାତ୍ମିକ, ଯେଉଁଟାକି ଦେଖିବା ଭଳି ନୁହଁ, ଯେଉଁଟାକି ଗୁପ୍ତ ଭାବରେ ସ୍ପିରିଚୁଆଲ ଜିନିଷ। ମଙ୍ଗଳ ହେଉଛନ୍ତି, 9 ସଂଖ୍ୟା ହେଉଛି ବହୁତ ସ୍ପିରିଚୁଆଲ, ତ ସ୍ପିରିଚୁଆଲ ଜିନିଷ ବହୁତ ଅଧିକ ହେବ। ଏଇ ଯେଉଁ 25 ମସିହାରେ ବହୁ ଜିନିଷକୁ ଆମେ କ'ଣ କରିବା, ବହୁ ଜଣଙ୍କ ଭିତରେ ନା ବହୁ ବହୁ ଜଣ ସହିକି ବହୁ ଜିନିଷ ଥିବେ, କିନ୍ତୁ ବହୁ ଜିନିଷକୁ ଆମେ କ'ଣ କରନ୍ତି ନା ଦବେଇ ଦେଇଥାନ୍ତି, ଚାପି ଦେଇଥାନ୍ତି, ତାକି କଥା ଆଗକୁ ନ ବଢ଼ିବ, ଝଗଡ଼ା ଅଶାନ୍ତି ଏସବୁ ନ ହେବ। ଏ ସମୟରେ ଲିଗାଲ ପ୍ରୋବ୍ଲେମ୍ ଗୁଡ଼ାକ ଅଧିକ ମାତ୍ରାରେ କେମିତି ହେବ? ନ୍ୟାୟ ପାଇବା ପାଇଁ ଆମେ କୌଣସି ଦ୍ୱାରସ୍ଥ ହେବା ବା ନ୍ୟାୟ ପାଇବା ପାଇଁ ଆମେ ଆମର ଯେଉଁଟା ହକ୍ ପାଇବା ପାଇଁ ଆମେ ପ୍ରତିବାଦ କରିବା। 25ଟା ହେଉଛି ସେମିତି, ମାନେ ନ୍ୟାୟ ପାଇବା ପାଇଁ ପ୍ରତିବାଦ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା। ଯେଉଁ ଜିନିଷଟା ଭୁଲ ହେଇଛି ତାକୁ ମଙ୍ଗଳ କ'ଣ? ମଙ୍ଗଳ ହେଉଛନ୍ତି ଇଜିରେ କରେଇଦେବେନି, ମାନେ କ୍ଷମା କରିକି କାର୍ଯ୍ୟକୁ ସୁଧାରିବେନି। ମଙ୍ଗଳ ହେଉଛନ୍ତି ଦଣ୍ଡ ଦେଇକି ସୁଧାରିବେ। ମାନେ ଗୋଟେ ଜିନିଷ ହେଉଛି ବହୁତ ଦିନରୁ ଚାଲି ଆସିଥିବା କୌଣସି ଏକ ଅନ୍ୟାୟଟା ବ୍ରେକ୍ ହେବ, ପ୍ରତିବାଦ ହେବ, ତାପରେ ଜିନିଷ ବନ୍ଦ ହେବ। ମେଡ଼ିକାଲ କଲେଜ ବହୁତ ଅଧିକ ହୋଇପାରେ। ମଙ୍ଗଳ ହେଉଛନ୍ତି କୌଣସି ମୁଖ୍ୟ ଭାବରେ ଦେଖିବା ଯଦି 2025ଟା ହେଉଛି ଗୋଟେ ନ୍ୟାୟର ବର୍ଷ। 2025 ହେଉଛି କୌଣସି ଏକ ଜିନିଷ ଜଣେ ବହୁତ କିଛି ସଫର ହେଉଛି, ଭଏସ୍ ନାହିଁ, 2025ରେ ସେଇ ଜିନିଷର ପ୍ରତିବାଦ ହେବ, ତାକୁ ନ୍ୟାୟ ମିଳିବ। ବହୁ ଜିନିଷ ଦେଖିବେ ବହୁ ଦିନ ହେଲା ଲଙ୍ଗ ଟର୍ମରେ ପଡ଼ି ପଡ଼ିକି ଆସୁଥିବ, କାର୍ଯ୍ୟଟା ହେଇପାରୁନଥିବ, ଆଗକୁ ବଢ଼ି ପାରୁନଥିବ। କୌଣସି ପ୍ରକାରରେ ହେଉ ଜିନିଷଟା ବହୁତ ଫାଷ୍ଟ ସର୍ଟ ଆଉଟ୍ ହେଇଯିବ, ରେଜଲ୍ଟ ଫାଷ୍ଟ ଅଧିକ ମିଳିବ। କୌଣସି ଏକ ଜିନିଷକୁ ମାନେ ବନ୍ଦ କରିକି, ଯେମିତି ଭାବରେ ଆମେ ବନ୍ଦ କରିକି ରଖିଦେଇଥିଲେ ବା ଗୋଟେ ଜିନିଷକୁ ଆମେ ହଁ ଠିକ୍ ଅଛି ଚାଲୁ, କେତେଦିନ ଚାଲୁଛି, ସହି ହେବନି କୌଣସି ଜିନିଷ, ସବୁ ଜିନିଷର ଗୋଟେ ପ୍ରତିବାଦ ହେବ। 2025ରେ ଭୂକମ୍ପ, ବିଶ୍ୱର କୌଣସି ଜାଗାରେ ଭୂକମ୍ପ ହେବା, ଆକ୍ସିଡେଣ୍ଟ ବହୁତ ଅଧିକ ହେବା, ସେଇଟା ଫ୍ଲାଇଟ୍ ହେଉ, ଟ୍ରେନ୍ ହେଉ, ଭୂକମ୍ପ ଏସବୁ ବହୁତ ହେବ, ଯେଉଁଟାକି ଅଗ୍ନି ସଂଯୋଗ ହେଇଯିବା, ଯେଉଁଦ୍ୱାରା କି ଅଗ୍ନି ଦ୍ୱାରା ବହୁତ କ୍ଷୟକ୍ଷତି ହେବା, ଏସବୁ ଜିନିଷ ରହିବ। ମାନେ ଫ୍ରିକ୍ୱେଣ୍ଟଲି କି ଆକ୍ସିଡେଣ୍ଟ ଗୁଡ଼ାକ ବହୁତ ଅଧିକ ଦେଖାଦେବ। ପରସ୍ପର ଭିତରେ କୌଣସି ଏକ ଜିନିଷକୁ ସହିବାର ଶକ୍ତିକୁ ରହିବନି, ଯେଉଁଠିକି ଯୁଦ୍ଧ ପାଇଁ ସବୁବେଳେ ରେଡ଼ି, ସାରା ବିଶ୍ୱର କଥା ଏଇଟା, ଯେଉଁଠିକି କେହି କାହାର କୌଣସି ଜାଗାରେ କୌଣସି ଜିନିଷଟାକୁ ଆଉ କଣ୍ଟ୍ରୋଲ ଭିତରେ ରହିପାରିବ ନାହିଁ। ଯୁଦ୍ଧ ହେଇଯିବ, ଯିଏ ଜିତିଲା ଯିଏ ହାରିଲା, ଏହିଭଳି ଭାବରେ 2025 ରହିବ।
ସବୁବେଳେ କୌଣସି ଏକ ଜିନିଷକୁ ପ୍ରତିବାଦ, ଜିନିଷକୁ ଫାଷ୍ଟ ରେଜଲ୍ଟ ପାଇବା, ଏସବୁ ରହିବ। ଗାଡ଼ିର ଦୁର୍ଘଟଣା, ପ୍ଲେନ୍ ହେଲା, ଟ୍ରେନ୍ ହେଲା, ଭୂକମ୍ପ, ଅଗ୍ନି ସଂଯୋଗ, ହଠାତ୍ କି ଗୋଟେ ଗୋଟେ ଜାଗାରେ ବହୁତ ଜୋରେ ଅଗ୍ନି ସଂଯୋଗ ହେବ, ନିଆଁ ଲାଗି ବହୁତ କ୍ଷୟକ୍ଷତି ହୋଇଯିବ। ଦୁର୍ଘଟଣାରେ ବହୁତ ରିସ୍କ ରହିଛି, କ୍ଷୟକ୍ଷତି ମଧ୍ୟ ରହିଛି ଏବଂ ତା ସହିତ ନ୍ୟାୟ ମଧ୍ୟ ରହିଛି। 2025ରେ ମଙ୍ଗଳଙ୍କ ବର୍ଷ। ଏଇ ମଙ୍ଗଳଙ୍କ ବର୍ଷରେ 2025ରେ ଯେଉଁମାନଙ୍କର 1 ସଂଖ୍ୟା, ଯେଉଁମାନଙ୍କର 9 ସଂଖ୍ୟା ଅଛି, ସେମାନଙ୍କ ପାଇଁ 2025 ବହୁତ ଭଲ। ଯେଉଁମାନଙ୍କର 1 ସଂଖ୍ୟା ଅଛି, 2025 ସେମାନଙ୍କ ପାଇଁ ବହୁତ ଭଲ। ଏହାପରେ 7 ନମ୍ବର ସଂଖ୍ୟାର ବହୁତ ଭଲ ରହିବ 2025। ମଙ୍ଗଳ ଯେତେବେଳେ ଆସିବେ, ମଙ୍ଗଳଙ୍କ ବର୍ଷରେ ମଙ୍ଗଳ ଏକ୍ସରସାଇଜ କଲେ କିଛି କ୍ଷତି କରିବେନି। ଏକ୍ସରସାଇଜ କରିବେ, ଡାଏଟ୍ରେ ଫଲୋ କରିବେ, ଶାରୀରିକ ଶ୍ରମ ଅଧିକ କରିବେ, ଲେଜି ବିଲକୁଲ ବି ହେବେ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।